ବାଏ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Dugu and Gudu. Dugu and Gudu ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆମର ଏହି ଭିଡ଼ିଓରେ ଆମେ କଭର କରିଛୁ ତାମିଲନାଡୁର ଦୁଇଟା ମନ୍ଦିର। ପ୍ରଥମ ମନ୍ଦିର ହେଉଛି ଦିବ୍ୟ ଦେଶମ ଶ୍ରୀ ନିଦ୍ରାନାମ୍ବି ପେରୁମାଳ ମନ୍ଦିର ଏବଂ ଦ୍ୱିତୀୟ ଅରୁଲମିଗୁ କାଶୀ ବିଶ୍ୱନାଥ ମନ୍ଦିର, ତେନକାଶୀ। ପ୍ରଥମ ମନ୍ଦିର ଦିବ୍ୟ ଦେଶମ ଶ୍ରୀ ନିଦ୍ରାନାମ୍ବି ପେରୁମାଳ ମନ୍ଦିର ତାମିଲନାଡୁର ତିରୁନେଲଭେଲି ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଏହି ମନ୍ଦିର ନାଗରକୋଇଲରୁ ପାଖାପାଖି 44 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏବଂ ଦ୍ୱିତୀୟ ମନ୍ଦିର ହେଉଛି ଅରୁଲମିଗୁ କାଶୀ ବିଶ୍ୱନାଥ ମନ୍ଦିର, ଯିଏକି ତାମିଲନାଡୁର ତେନକାଶୀ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଶ୍ରୀ ନିଦ୍ରାନାମ୍ବି ପେରୁମାଲ ମନ୍ଦିର ଥିରୁକୁରାଣ୍ଡି, ତିରୁନେଲଭେଲି, ତାମିଲନାଡୁରେ ସ୍ଥିତ ଅଛି। ଏହି ମନ୍ଦିରର ଅନ୍ୟ ଦୁଇଟା ନାମ ଅଛି। ପ୍ରଥମ ନାମ ହେଉଛି ବାମନା ଛତ୍ରମ, ଦ୍ୱିତୀୟ ନାମ ଅଛି ଦକ୍ଷିଣର ବଦ୍ରି। ଏଠି ସ୍ଥାପିତ ଅଛନ୍ତି ପ୍ରଭୁ ଶ୍ରୀ ନାରାୟଣ। ମାନ୍ୟତା ଏହି ଅଛି କି ଏହି ମନ୍ଦିର ପାଖାପାଖି 2300ରୁ 2500 ବର୍ଷ ପୁରୁଣା। ଏହି ମନ୍ଦିରର ପୂଜା ଟାଇମିଂ ହେଉଛି 6:30 ସକାଳରୁ ନେଇକି ଦ୍ୱିପହର 12ଟା ଯାଏଁ ଏବଂ ସନ୍ଧ୍ୟାବେଳେ 5ଟାରୁ ନେଇକି ରାତି 9ଟା ଯାଏଁ। ଏଠାରେ ପାର୍କିଂର କିଛି ଅସୁବିଧା ନାହିଁ। ଆପଣ ମନ୍ଦିରର ପ୍ରାଙ୍ଗଣ ଭିତରେ ପାର୍କିଂ କରିପାରିବେ। ଏହି ମନ୍ଦିରର ପ୍ରାଙ୍ଗଣରେ ଆପଣ ଦୁଇଟା ହସ୍ତି ଦେଖିବାକୁ ପାଇବେ। ଏହି ମନ୍ଦିର ଭିତରେ ପ୍ରଭୁକୁ ଦର୍ଶନ କରିବା ପାଇଁ କିଛି ନିୟମାବଳୀ ଅଛି। ନିୟମାବଳୀ 1, କେବଳ ହିନ୍ଦୁମାନେ ହିଁ ଏହି ମନ୍ଦିର ଭିତରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ନିୟମାବଳୀ 2, ପୁରୁଷମାନେ ତାଙ୍କ ଉପରି ଅଙ୍ଗର ବସ୍ତ୍ର ଯେମିତିକି ଗଞ୍ଜି, ବନିଆନ, ସାର୍ଟ ପିନ୍ଧିକି ଭିତରେ ପ୍ରବେଶ କରିପାରିବେ ନାହିଁ। ତାଙ୍କର ଉପର ଭାଗ ବିନା ବସ୍ତ୍ର ରହିବ। ସ୍ତ୍ରୀ ଲୋକମାନଙ୍କ ପାଇଁ କେବଳ ଭାରତୀୟ ବସ୍ତ୍ର ହିଁ ଏଠିକିନି ଆଲାଉ ଅଛି। ଆପଣମାନେ ସ୍କର୍ଟ, ଅନ୍ୟ ପ୍ରକାର ୱେଷ୍ଟର୍ଣ୍ଣ ଜାତୀୟ ବସ୍ତ୍ର ପିନ୍ଧିକି ୟା ଭିତରେ ଆପଣଙ୍କୁ ପ୍ରବେଶ ଦିଆଯିବ ନାହିଁ। ଶ୍ରୀ ହରିଙ୍କ ଦର୍ଶନ କରିସାରିଲା ପରେ ଆମେ ଶ୍ରୀ ଅରୁଲମିଗୁ କାଶୀ ବିଶ୍ୱନାଥ ମନ୍ଦିର, ତେନକାଶୀ ଶ୍ରୀ ହରଙ୍କୁ ଦର୍ଶନ କରିବା ପାଇଁ ଏଠୁ ବାହାରିଲୁ। କାଶୀ ବିଶ୍ୱନାଥ ମନ୍ଦିର ତେନକାଶୀ, ଯେଉଁଟାକି ନିଦ୍ରା ନାମ୍ବି କୋଇଲରୁ ପାଖାପାଖି 78 କିଲୋମିଟର ଦୂରରେ ଅଛି। ଏହି ମନ୍ଦିର ତେନକାଶୀ ଡିଷ୍ଟ୍ରିକ୍ଟ, ତାମିଲନାଡୁରେ ସ୍ଥିତ ଅଛି। ଏହି ମନ୍ଦିର ସକାଳ 6ଟାରୁ ଦ୍ୱିପହର 12ଟା ଯାଏଁ ଖୋଲା ଏବଂ ସନ୍ଧ୍ୟା 4ଟାରୁ ରାତି 8:30 ଯାଏଁ ଖୋଲା। ଏଠି ପହଞ୍ଚିଲା ପରେ ଆମେ ପ୍ରଭୁଙ୍କର ଦର୍ଶନ କଲୁ। ଏଠାର ମନ୍ଦିରର ପରିସ୍ଥିତି ବହୁତ ହି ଖରାପ ଅଛି। ଏମିତିକି ଲାଗୁଛି କେଉଁ ବର୍ଷରୁ ଏ ମନ୍ଦିରର ରଖରଖାଣି ଚାଲିନାହିଁ। ଯାହା ବି ହଉ, ଆମେ ଏଠାରେ ପାଖାପାଖି 2ଟା 2:30ରେ ପହଞ୍ଚିଗଲୁ। ଯେହେତୁ ମନ୍ଦିର ସନ୍ଧ୍ୟା 4ଟାରେ ଖୋଲିବ, ସେ ସକାଶୁ ଆମେ ମଧ୍ୟାହ୍ନ ଭୋଜନ ପରେ କୁଟ୍ରାଲମ ଫଲ୍ସ, ଯେଉଁଟାକି ପାଖାପାଖି 8ରୁ 9 କିଲୋମିଟର ଦୂରରେ ଅଛି, ସେଠିକି ଯାଇକି ଫଲ୍ସର ଆନନ୍ଦ ନେଲୁ। ଅତ୍ୟଧିକ ଥକି ଯିବା ସକାଶୁ ଆମେ କୁଟ୍ରାଲମରେ କିଛି ଭିଡ଼ିଓ ନେଇପାରିଲୁ ନାହିଁ। କୁଟ୍ରାଲମରେ ସ୍ନାନ କରିଲା ପରେ ଆମେ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ତେନକାଶୀରେ ପ୍ରଭୁ କାଶୀ ବିଶ୍ୱନାଥର ଦର୍ଶନ କଲୁ। ସକାଳେ ଯାତ୍ରା ଆରମ୍ଭ କଲା ସମୟ ଆମେ କେବେ ଆଶା କରିନଥିଲୁ ଯେ ଆମେ ହରି ଏବଂ ହର ଦୁଇ ଜଣଙ୍କର ଦର୍ଶନ କରିପାରିବୁ। ଏହି ଯାତ୍ରା, ହର ଏବଂ ହରିଙ୍କର ଦର୍ଶନର ଯାତ୍ରା ବହୁତ ହି ସୁଖଦ ଏବଂ ଆନନ୍ଦମୟ ରହିଲା। ଆପଣମାନେ ଯଦି ନିଜ ବାହନରେ ଆସୁଛନ୍ତି, ତେବେ ପାର୍କିଂର କିଛି ଅସୁବିଧା ହେବନି। ତେନକାଶୀର ମନ୍ଦିର ଚାରିପଟେ ପାର୍କିଂର ସୁବିଧା ଅଛି ଏବଂ ଯଦି ଆପଣ ବାଇ ଟ୍ରେନ୍ ଆସୁଛନ୍ତି, ନିୟରେଷ୍ଟ ରେଲୱେ ଷ୍ଟେସନ ହେଉଛି ତେନକାଶୀ। ତେନକାଶୀରୁ ଭଲ କନେକ୍ଟିଭିଟି ମଦୁରୈକୁ ଅଛି। ଆପଣ ମଦୁରୈରୁ ଟ୍ରେନ୍ ଧରି ତେନକାଶୀ ଆସିପାରନ୍ତି। ଯଦି ଆପଣ ବସ୍ରେ ଆସୁଛନ୍ତି, ତ bus connectivity is also very good. ଆପଣ ମଦୁରୈରୁ ତେନକାଶୀ ବାଇ ବସ୍ ବି ଆସିପାରନ୍ତି। ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, କୃପା କରି କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହନ୍ତୁ। କୃପା କରିକି ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।